ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟ ସାବିତ୍ରୀ ଅମାବାସ୍ୟାରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଗ୍ରହରେ ଶନିଦେବ ଆମର କର୍ମକାରକ, କଷ୍ଟକାରକ, ଯିଏ ଆମମାନଙ୍କୁ ଠିକ୍ ରାସ୍ତାରେ ନେଇଥାନ୍ତି। ଯେଉଁ ଶନିଦେବ ଆମମାନଙ୍କୁ ନିଜର କିଏ ପର କିଏ ସେ କଥା ବତେଇ ଦିଅନ୍ତି ଏବଂ ସଂଘର୍ଷ ଦେଇ ମନୁଷ୍ୟକୁ ପରଫେକ୍ଟ କରିଦିଅନ୍ତି, ସେଇ ଗ୍ରହ ହେଉଛନ୍ତି ଶନିଦେବ। ସେଇ ଗ୍ରହ ନବଗ୍ରହ ମଧ୍ୟରୁ ଜଣେ ଯିଏ ହେଲେ ଆମର ଶନିଦେବ, ସେ ହେଉଛନ୍ତି ପଥ ପ୍ରଦର୍ଶକ। ଯେତେବେଳେ ଶନି ରାଶି ପରିବର୍ତ୍ତନ କଲେ, ସେତେବେଳେ ଶନି ଆପଣଙ୍କ ପାଇଁ ସପ୍ତମ ଭାବରେ ବସିଲେ। ଶନି ଆପଣଙ୍କର କେନ୍ଦ୍ରରେ ବସିଛନ୍ତି, ଶଶ ନାମକ ରାଜଯୋଗ ସୃଷ୍ଟି କରିଛନ୍ତି। ପଞ୍ଚ ମହାପୁରୁଷ ଯୋଗ ମଧ୍ୟରେ ଶଶ ନାମକ ରାଜଯୋଗ ବହୁତ ମହତ୍ତ୍ୱପୂର୍ଣ୍ଣ ରାଜଯୋଗ ହେଇଥାଏ। ଏହି ରାଜଯୋଗ ବ୍ୟକ୍ତିକୁ ବହୁ ଲାଭ ପ୍ରଦାନ କରିଥାଏ। କୁମ୍ଭ ରାଶି ତାଙ୍କର ମୂଳ ତ୍ରିକୋଣ ରାଶି, ତେଣୁ ଏଥିରେ ଶନିଙ୍କର ପ୍ରବଳ ପ୍ରଭାବ ଦେଖାଯାଏ। ଯଦି ଆପଣଙ୍କ ଜୀବନରେ ସ୍ଥିରତା ଆସୁନି, ତେବେ ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିମ୍ବା ଆପଣଙ୍କୁ କେଉଁ କ୍ଷେତ୍ରରେ କଷ୍ଟ ଆସୁଛି, ତେବେ ଏ ଭିଡ଼ିଓ ଆପଣଙ୍କ ପାଇଁ। ପ୍ରଥମେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ତେବେ ଆଗକୁ ବଢ଼ିବା। କର୍ମଫଳଦାତା, ନ୍ୟାୟଦାତା ଶନି ଆପଣ କି ପ୍ରକାର ପରିବର୍ତ୍ତନ ଆପଣଙ୍କ ଜୀବନରେ ଆଣିବାକୁ ଯାଉଛନ୍ତି, ସେ ବିଷୟରେ ଆଜି ମୁଁ ଆପଣମାନଙ୍କୁ କହିବି। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି।
ତେଣୁ ଆଜି ଜାଣିବା ଶନିଦେବ କେତେବେଳେ ଆପଣଙ୍କୁ ଶୁଭଫଳ ଦେବେ, ଶୁଭଫଳ ଦେବେ ନା ଏମିତି ଅପେକ୍ଷାରେ ହିଁ ରହିଯିବ।
ଯଦି ଲାଭ ଦେବେ, ତେବେ କେଉଁ ପ୍ରକାର ଲାଭ ଦେବେ, ଆଉ ଯଦି ସମସ୍ୟା ଦେବେ ତାହେଲେ କି ପ୍ରକାର ସମସ୍ୟା ଦେବେ, ଆଉ ସେଥିରୁ ଆମେ କେମିତି ମୁକ୍ତି ପାଇପାରିବା। ଆସନ୍ତା ୨ବର୍ଷ ଭିତରେ ଆପଣ ଜୀବନରେ କି ପ୍ରକାର ପରିବର୍ତ୍ତନ ଆସୁଛି, ଆପଣ କି ଫଳ ପାଇବେ, ଆଜି ମୁଁ ସେଇ କଥାକୁ ବିସ୍ତୃତ ଭାବରେ କହିବି। ଆସନ୍ତା ୨ବର୍ଷ ଭିତରେ ଶନି ଆପଣଙ୍କୁ ସକାରାତ୍ମକ ଫଳ ଦେବେ ନା ନକାରାତ୍ମକ ଫଳ ଦେବେ, ସେ ବିଷୟରେ ଆପଣ ଆଜି ଜାଣିବେ। ଶନିଦେବ କର୍ମଫଳର ସ୍ୱାମୀ ହୋଇ ଯଦି ଆପଣଙ୍କର ଆୟରେ ସ୍ଥିରତା ରହୁନି, ତେବେ ଜାଣିନିଅନ୍ତୁ ଆପଣଙ୍କର ଶନିଙ୍କର ସ୍ଥିତି ଜାତକରେ ଭଲ ନାହିଁ। ଶନିଙ୍କର ସବୁଠାରୁ ବହୁତ ଭଲ ପରିଣାମ ହେଲା 17 ଜୁନ୍ ପରେ ଦେଖାଯିବ, କିନ୍ତୁ ସବୁଠାରୁ ପାୱାରଫୁଲ୍ ହେବେ ଶନି 2024ରେ, କାରଣ ସେତେବେଳେ ଶନି ପୂର୍ବା ଭାଦ୍ରପଦ ନକ୍ଷତ୍ରରେ ରହିବେ, ଆଉ ସେ ପୂର୍ବା ଭାଦ୍ରପଦ ନକ୍ଷତ୍ର ଗୁରୁଙ୍କର ନକ୍ଷତ୍ର। ତେଣୁ ଗୁରୁଙ୍କର ରାଶିରେ, ଗୁରୁଙ୍କର ନକ୍ଷତ୍ରରେ ଶନି ବହୁତ ଭଲ ଫଳ ଦିଅନ୍ତି, ଭଲ ପ୍ରଭାବ ଦିଅନ୍ତି। ଏହି ସମୟରେ ଶନି ଅଧିକ ଫଳ ଦେବାକୁ ସକ୍ଷମ ହେବେ ଏବଂ ଅତ୍ୟଧିକ କର୍ମ ଆପଣଙ୍କୁ କରିବାକୁ ପଡ଼ିବ। 2024ରେ ଅତ୍ୟଧିକ ପ୍ରଭାବ ଶନିଙ୍କର ଦେଖିବାକୁ ମିଳିବ, କାରଣ ଶନି ଏହି ସମୟରେ ଯୁବା ଅବସ୍ଥାରେ ଥିବେ। ତେଣୁ ଭିଡ଼ିଓ ତ ସମସ୍ତେ ବନାଉଛନ୍ତି, ଆଜି ଏଇଟା ହେବ କାଲି ସେଇଟା ମିଳିବ କହିଦେବାଟା ତ ବହୁତ ସହଜ, କିନ୍ତୁ ମିଳିବ ଆଉ କେଉଁ ଉପାୟରେ ମିଳିବ ସେଇଟା ଜାଣିବା ନିହାତି ଜରୁରୀ। ମୋ କଥା ଶୁଣି ମନ ଦୁଃଖ କରନ୍ତୁନି। ଏ ବର୍ଷ ସେତେ ଆଖି ଦୃଶିଆ ପ୍ରଭାବ ଶନିଙ୍କର ଆସିବନି, କିନ୍ତୁ 2024ରେ ଶନିଙ୍କର ସବୁଠାରୁ ବଳିଆନ ପ୍ରଭାବ ଦେଖାଯିବ। କୁମ୍ଭ ରାଶିକୁ ଶନି ଗଲା ପରେ ଆପଣଙ୍କ ପାଇଁ 17 ଜୁନ୍ ପରେ ବହୁତ ଭଲ ପ୍ରଭାବ ଦେଖାଦେଉଛି। ଶନି ଆପଣଙ୍କ କୁଣ୍ଡଳୀରେ ଷଷ୍ଠ ଘରର କାରକ। ଏହାଛଡ଼ା ଶନି ସପ୍ତମ ଭାବେ ବସି ଲଗ୍ନକୁ ପୂର୍ଣ୍ଣ ମାତ୍ରାରେ ଦେଖୁଛନ୍ତି, ଭାଗ୍ୟ ଘରକୁ ତୃତୀୟ ଦୃଷ୍ଟିରେ ଦେଖୁଛନ୍ତି ଏବଂ ଦଶମ ଦୃଷ୍ଟିରେ ଚତୁର୍ଥ ଘରକୁ ଦେଖୁଛନ୍ତି। ତିନୋଟି ଯାକ ଘର ଶନିଙ୍କର ଶତ୍ରୁ ଘର, ତେଣୁ କେଉଁଠି ନା କେଉଁଠି ଶନିଙ୍କର ଟିକେ ନେଗେଟିଭ୍ ଇଫେକ୍ଟ ନିଶ୍ଚୟ ପଡ଼ିବ, କିନ୍ତୁ ପୁରା ନେଗେଟିଭ୍ ଆସିବନି, ପଜିଟିଭ୍ ଫଳ ମଧ୍ୟ ଶନି ଏଠାରେ ଦେବେ। ଏହି ସମୟରେ ବୈବାହିକ ଜୀବନରେ ନେଗେଟିଭିଟି ବଢ଼ିଯାଇଥିଲା। ବର୍ତ୍ତମାନ କିନ୍ତୁ ଶଶ ନାମକ ରାଜଯୋଗ ଆପଣଙ୍କର ଚାଲିଛି। ଏହାଦ୍ୱାରା ଆପଣଙ୍କର କନଫିଡେନ୍ସ ଆରମ୍ଭ ହୋଇଯାଇଛି, ଆପଣଙ୍କର ଆତ୍ମବିଶ୍ୱାସ ଯେଉଁଟା ସରିଯାଇଥିଲା ସେଇଟା ଆସିଛି। ଆପଣଙ୍କର ପରିଶ୍ରମର ଫଳ ଧୀରେ ଧୀରେ ଆସିବାରେ ଲାଗିଛି। ନୂଆ ଚାକିରି ବ୍ୟବସାୟରେ ଆଗକୁ ଉନ୍ନତି ହେବ। ଆପଣଙ୍କର କରଜର ସ୍ଥିତି ଯାହା ବଢ଼ିଯାଇଥିଲା, ଆଗକୁ ତାହା ଧୀରେ ଧୀରେ କମିବା ଆରମ୍ଭ ହେବ। ଆପଣଙ୍କ ଘରର ଲୋକ ଯିଏ ଆପଣଙ୍କୁ ବଦନାମ କରୁଥିଲେ, ଯିଏ ଆପଣଙ୍କୁ କୁତ୍ସାରଟନା କରୁଥିଲେ, ସେମାନେ ଆଗକୁ ଆପଣଙ୍କର ଲାଭ ଦେବାରେ ଦେଖାଯିବ। ଆପଣଙ୍କର ପ୍ରଥମ ସନ୍ତାନ ସହିତ ଯଦି ମତଭେଦ ହେଉଥିଲା, ଅସ୍ଥିରତା ରହୁଥିଲା, ତେବେ ସେଥିରେ ସୁଧାର ଆସିବାର ସମ୍ଭାବନା ରହିଛି। ଯେଉଁମାନଙ୍କର ମନସ୍ଥିତି ଖରାପ ଥିଲା, ଏଇ ଟାଇମ୍ରେ କନଫିଡେନ୍ସର ଅଭାବ ଥିଲା, ଯେଉଁମାନଙ୍କର ମାଇଣ୍ଡରେ ସୁଇସାଇଡ଼୍ ଆଟେମ୍ପ୍ଟ ବାରମ୍ବାର ଆସୁଥିଲା, ସେମାନଙ୍କ ଉପରେ ଶନି ପ୍ରଭାବ ଭଲ ଦେବେ। ଯେଉଁମାନଙ୍କୁ ଲାଗୁଥିଲା ଯେ ସେ ବେଶୀ ଦିନ ବଞ୍ଚିବେନି, ଆୟୁଷ ହାନି ହେଉଛି, ସେମାନଙ୍କୁ ଶନି ଦୀର୍ଘାୟୁ କରିବେ। କନଫିଡେନ୍ସ ଯଦି ନଥିଲା, ସେମାନଙ୍କୁ କନଫିଡେନ୍ସ ବଢ଼ିବ।
ଯେଉଁମାନଙ୍କର ପିତାଙ୍କ ସାଥିରେ ସମ୍ପର୍କ ଖରାପ ହେଉଥିଲା, ସେମାନଙ୍କୁ ପିତାଙ୍କ ତରଫରୁ ଆଦର ସ୍ନେହ ମିଳିବ। ପିତୃସ୍ନେହ ଆପଣଙ୍କୁ ପ୍ରଚୁର ମାତ୍ରାରେ ମିଳିବ। ଆପଣଙ୍କର ବସ୍, ସିନିୟର ଅଧିକାରୀମାନଙ୍କ ସହ ସମ୍ପର୍କ ମଧୁର କରାଇବେ। ଯେଉଁମାନେ ନକାରାତ୍ମକ ଭାବରେ ଚିନ୍ତା କରୁଥିଲେ, ସେମାନେ ନିଜ ମାଇଣ୍ଡରେ ସକାରାତ୍ମକ ଚିନ୍ତା ପରିଲକ୍ଷିତ କରିବେ। ଆପଣଙ୍କୁ ବିଦେଶ ଯାତ୍ରାରେ ଲାଭ ମିଳିବ। ବିଦେଶ ଯାତ୍ରା ଯେତେବେଳେ କରିବେ, ସେତେବେଳେ ଆପଣଙ୍କୁ ଲାଭର ସମ୍ଭାବନା ଦେଖାଯିବ। ଷଷ୍ଠ ଭାବରେ ଶନି ଆପଣଙ୍କ ପାଇଁ ବ୍ୟର୍ଥ ଯାତ୍ରା, ସ୍ଥାନ ପରିବର୍ତ୍ତନ ଏବଂ ବୁଦ୍ଧିମତ୍ତାକୁ କମ୍ କଲାବାଲା ହେଇଥାନ୍ତି। ଯାହା ଯାହା ଆପଣ ଆଗକୁ ଦୋଷ କରିଥିଲେ, ପାପ କରିଥିଲେ, ସେ ସବୁଥିରୁ ଆପଣଙ୍କୁ ଶନି ଦୂର କରିବେ। ଆଉ ଗୋଟେ ଚାକିରିରୁ ଆଉ ଗୋଟେ ଚାକିରି ଭିତରେ ଆପଣଙ୍କୁ ପ୍ରୋବ୍ଲେମ୍ ଆସୁଥିଲା, ସେମାନଙ୍କୁ ନିଶ୍ଚିତ ପକ୍ଷରେ ଲାଭର ସ୍ଥିତି ଆସିବ। ଏତିକି ବେଳେ ବିବାହ କ୍ଷେତ୍ରରେ ମଧ୍ୟ ଯେଉଁ ପ୍ରୋବ୍ଲେମ୍ ଆସୁଥିଲା, ସେଗୁଡ଼ିକ ଦୂର ହେବ। ଯଦି ନୂଆ ବିବାହ କରୁଛନ୍ତି, ବୈବାହିକ ଜୀବନ ଟିକେ ଡିଷ୍ଟର୍ବାନ୍ସ ରହିବ। ବିବାହ କ୍ଷେତ୍ରରେ ବହୁତ ପ୍ରୋବ୍ଲେମ୍ ଦେଖାଯିବ। ପ୍ରେମ ବିବାହ ହେଇପାରେ। ବିବାହ କ୍ଷେତ୍ରରେ ହେଉଥିବା ଡିଷ୍ଟର୍ବାନ୍ସ ଧୀରେ ଧୀରେ ଦୂର ହେବ। ବର୍ଷ ବର୍ଷ ଧରି ଗୋଟେ ଜାଗାରେ ଯଦି ଚାକିରି କରୁଥିଲେ, ବର୍ଷ ବର୍ଷ ଧରି ଆଉ ଗୋଟେ ଜାଗାରେ ଯଦି ବେପାର କରୁଥିଲେ, ସେମାନଙ୍କ ପାଇଁ ବେପାର ବା ଚାକିରିରେ ପରିବର୍ତ୍ତନ ଦେଖାଯାଇପାରେ।
ଏଠି ଜାଣି ରଖନ୍ତୁ ଯେ ଲଗ୍ନରୁ ଯଦି ଷଷ୍ଠ ଭାବରେ କିମ୍ବା ଅଷ୍ଟମ ଭାବରେ ଶନି ବସିଛନ୍ତି, ତେବେ ଆପଣଙ୍କ ଉପରେ ଶନିଙ୍କ ପ୍ରଭାବ ଜବରଦସ୍ତ ରହିବ। ଯଦି ଆପଣଙ୍କର ଲଗ୍ନରେ, ଧନ ଭାବରେ, ଚତୁର୍ଥ ଭାବରେ, ପଞ୍ଚମରେ, ସପ୍ତମରେ, ନବମ ଭାବରେ, ଦଶମ ଭାବରେ ଏବଂ ଏକାଦଶ ଭାବରେ ଶନି ବସିଛନ୍ତି, ତେବେ ଏମାନଙ୍କୁ ବହୁତ ବଡ଼ ଲାଭ ହେବ ଆଉ ଏମାନେ ବହୁତ ବଡ଼ ସଫଳତା ମଧ୍ୟ ପାଇବେ। ତେଣୁ ଶନିଦେବଙ୍କୁ ପ୍ରସନ୍ନ କରିବାକୁ ଚେଷ୍ଟା କରନ୍ତୁ। ଶନିଙ୍କର ମନ୍ତ୍ର 108 ଥର ପ୍ରତ୍ୟେକ ଦିନ ପାଠ କରନ୍ତୁ, ଯେମିତିକି ଓମ୍ ସଂ ଶନିଶ୍ଚରାୟ ନମ। ଏଇ ମନ୍ତ୍ର ପ୍ରତିଦିନ ସନ୍ଧ୍ୟାରେ ପାଠ କରନ୍ତୁ, କାରଣ ସନ୍ଧ୍ୟାବେଳ ସୂର୍ଯ୍ୟାସ୍ତ ପରେ ଶନିଙ୍କର ଟାଇମ୍ ଆସେ। ଶନି ଚାଳିଶା କିମ୍ବା ଦଶରଥକୃତ ଶନି ସ୍ତୋତ୍ର ମଧ୍ୟ ଆପଣ ପଢ଼ିପାରିବେ କିମ୍ବା ଶୁଣିପାରିବେ। ସମାଜର ଗରିବ ଅବହେଳିତ ଲୋକଙ୍କୁ ସାହାଯ୍ୟ କରନ୍ତୁ, ସମ୍ମାନ କରନ୍ତୁ, ଆଦର କରନ୍ତୁ। ଶନିଙ୍କର ଯାହା ବି ମନ୍ତ୍ର ଜପିବେ, ପ୍ରାତଃ ସମୟରେ ନ କରି ସୂର୍ଯ୍ୟାସ୍ତ ପରେ ହିଁ କରନ୍ତୁ। ଶନିଙ୍କର ମନ୍ତ୍ର ଜପିବା କିମ୍ବା ତାଙ୍କର ପୂଜା ଉପାସନା କରିବା ସବୁବେଳେ ସୂର୍ଯ୍ୟାସ୍ତରେ ହିଁ କରାଯାଏ। ଶନିବାର ଦିନ କୌଣସି ଗରିବ ଲୋକଙ୍କୁ ତେଲରେ ଛଣାଛଣି ହୋଇଥିବା ଖାଦ୍ୟ ଖାଇବାକୁ ଦିଅନ୍ତୁ। ଶନି ଯେଉଁମାନଙ୍କର ଭଲ ସ୍ଥିତିରେ ଅଛନ୍ତି ଆଉ ଡିଗ୍ରୀ ୱାଇଜ୍ ମଧ୍ୟ ବଳବାନ ଅଛନ୍ତି, ତେବେ ଏହି 2.5 ବର୍ଷ ମଧ୍ୟରେ ସେମାନେ ପ୍ରଚୁର ଭୌତିକ ସୁଖ ଲାଭ କରିବେ।
ଆପଣ ଏହି ସମୟରେ ନିଜ ଉପରେ ଏକାଗ୍ରତା ରଖିବା ସଙ୍ଗେ ସଙ୍ଗେ ନିଜକୁ ମୋଟିଭେଟ୍ କରନ୍ତୁ। ମନ ଦୁଃଖ, ଡିପ୍ରେସନ୍ ଛାଡ଼ି ନିଜ କର୍ମ ଉପରେ ଧ୍ୟାନ ରଖନ୍ତୁ। କୌଣସି ବି ପ୍ରକାର ଅଳସୁଆମି ଯେମିତି ନିଜ ମଧ୍ୟକୁ ନ ଆସେ, ସେଥିପ୍ରତି ଭଲ ଭାବେ ଦୃଷ୍ଟି ଦିଅନ୍ତୁ। ତେଣୁ ମନକୁ ବିଚଳିତ ନ କରି ମନ ସଫା ରଖନ୍ତୁ। ମନ ଯଦି ବିଚଳିତ ହେବ, ତେବେ ଅନ୍ୟମନସ୍କ ହେବ, ଚିନ୍ତା କାରଣରୁ ସବୁ ପ୍ରକାର ସମସ୍ୟାରେ ପଡ଼ିବେ। ଏସବୁ ହେଲେ ମଧ୍ୟ ଆପଣଙ୍କୁ ଡିପ୍ରେସନ୍ ଆସିବ, ଏନଜାଇଟି ଆସିବ, ଗ୍ୟାଷ୍ଟ୍ରିକ୍ ପରି ରୋଗ ପ୍ରୋବ୍ଲେମ୍ ହେଇପାରେ। ତେଣୁ ଏ ଜିନିଷ ଗୁଡ଼ିକ ଆପଣଙ୍କ ହାତରେ ହିଁ ଅଛି। ଏଇଟା ଭାବନ୍ତୁ, ଶନି ହେଉଛନ୍ତି କର୍ମଫଳ, କର୍ମଫଳ ଦାତା ହେଉଛନ୍ତି ଶନି। କର୍ମରେ ଆପଣ ଯେମିତି କରିଥିବେ, ସେହି ଅନୁଯାୟୀ ହିଁ ଫଳ ପାଇବେ। କାରଣ ଜାତକରେ ସେଇ ଗୋଟିଏ ହିଁ ଗ୍ରହ ଯିଏକି କର୍ମ ଅନୁଯାୟୀ ଆମକୁ ଫଳ ଦିଅନ୍ତି। ଯଦି ଏ ଜନ୍ମରେ ଆପଣ ଭଲ କରିଛନ୍ତି, ତଥାପି କଷ୍ଟ ଭୋଗୁଛନ୍ତି, ତେବେ ଜାଣିନିଅନ୍ତୁ ଆପଣଙ୍କର ପୂର୍ବଜନ୍ମର କର୍ମଫଳ ସରି ସରି ଆସୁଛି। ଆପଣ ନ ଡରି, ଭୟ ନ କରି ଶନିଙ୍କର ପୂଜା ଉପାସନା କରନ୍ତୁ। କେବଳ ଫୁଲ ଚନ୍ଦନ ଦେଇ ଉପାସ କରାଯାଏନି। ଆପଣ ମନ ମଧ୍ୟରେ ମଧ୍ୟ ଶନିଙ୍କୁ ପୂଜା କରିପାରିବେ, ଶନିଙ୍କୁ ଡାକିପାରିବେ, ତାଙ୍କର ଆରାଧନା କରିପାରିବେ, ତାଙ୍କର ଆରାଧ୍ୟ ମା କାଳୀଙ୍କୁ ନିଜ ଦୁଃଖ ଜଣାଇ ପାରିବେ। ଆଉ ଆପଣ ଯଦି କୌଣସି ବି ଖରାପ ପରିସ୍ଥିତି ଦେଇ ଗତି କରୁଛନ୍ତି, ତେବେ ଆପଣଙ୍କ ପାଇଁ ବେଷ୍ଟ ପ୍ରତିକାର ହେଲା, ଧରେ ମିଛ କଥା କହିବେ, ତେବେ ଆପଣଙ୍କୁ ଯେଉଁ କଷ୍ଟ 2 ଗୁଣ ମିଳୁଥିଲା, ସେ କଷ୍ଟ ଆପଣଙ୍କର 4 ଗୁଣ ହେଇଯିବ। ତାପରେ ବି ଏ ସମୟରେ ଯଦି ଆପଣ ମିଛ କହିଲେ, ତ ସାଙ୍ଗେ ସାଙ୍ଗେ କୌଣସି ସେ ଜିନିଷର ଆପଣ ସାଙ୍ଗେ ସାଙ୍ଗେ ଧରା ପଡ଼ି ଯାଇପାରନ୍ତି। ତେଣୁ ମିଛ ଆଦୌ ଏଇ ସମୟରେ କୁହନ୍ତୁନି। ଯଦି କୌଣସି ଲୋକ ଅହଙ୍କାରୀ ହୁଏ, ନିଜ ପାଖରେ ସେ ଅନ୍ୟ ଜଣଙ୍କୁ ସବୁବେଳେ ନୀଚ ବୋଲି ଭାବେ, ତେବେ ଜାଣନ୍ତୁ ସେଇ ଅହଙ୍କାରୀ ବ୍ୟକ୍ତି ଉପରେ ଶନିଙ୍କର ଖରାପ ପ୍ରଭାବ ପଡ଼ିସାରିଛି।
ପରେ ଏଇ କଷ୍ଟ ବା ଏଇ ପ୍ରଭାବ ବ୍ୟକ୍ତିକୁ ସମସ୍ତଙ୍କ ଠାରୁ ନୀଚ କରିଦିଏ। ସେ ସିନା ଅନ୍ୟକୁ ଛୋଟ ଭାବେ, କିନ୍ତୁ ନିଜ ଅଜାଣତରେ ସେ ନିଜେ ଅନ୍ୟମାନଙ୍କ ଆଗରେ ଛୋଟ ହେଇଯାଏ। ଯେହେତୁ ଶନି କର୍ମକ୍ଷେତ୍ରର ସ୍ୱାମୀ, ତେଣୁ ଯେତେ କର୍ମ କରିବେ ସେତେ ଲାଭ ପାଇବେ, ସେତେ ଆୟ କରିବେ, ଏଥିରେ ସନ୍ଦେହ ନାହିଁ। ଶନି ସବୁଠାରୁ ପ୍ରଭାବ ଅଧିକ ଦିଅନ୍ତି କୁମ୍ଭ ରାଶିରେ। ଯଦି କୌଣସି ଗ୍ରହ ରାଶି ପରିବର୍ତ୍ତନ କରୁଛି, ତେବେ ତା'ର ଡିଗ୍ରୀ ୱାଇଜ୍ ମଧ୍ୟ ପରିବର୍ତ୍ତନ କରିଥାଏ। ତେଣୁ ଶନି ଆପଣଙ୍କର କର୍ମ ଆଉ ଆୟର କାରକ ହେଇଥାନ୍ତି। ଶନିଙ୍କର ଦୃଷ୍ଟିକୁ ସବୁବେଳେ ଆମେ ପାପ ପ୍ରଭାବରେ ଗଣିଥାଉ। ଶନି ବର୍ତ୍ତମାନ କୁମାର ଅବସ୍ଥାରେ ଅଛନ୍ତି। ତେଣୁ ଶନି ବର୍ତ୍ତମାନ ରାହୁଙ୍କର ନକ୍ଷତ୍ର ଶତଭିଷାରେ ଅଛନ୍ତି। ତେଣୁ ଆପଣଙ୍କର ବେପାର ଦେଖି ବଡ଼ ବଡ଼ ଇନଭେଷ୍ଟର ଟଙ୍କା ଲଗାଇବା ପାଇଁ ଲାଳାୟିତ ରହିବେ। ବ୍ୟର୍ଥ ସ୍ଥାନ ପରିବର୍ତ୍ତନରେ ସ୍ଥିରତା ଆସିବ। ଆପଣ ଆପଣଙ୍କ ଦ୍ୱିତୀୟ ସନ୍ତାନର ଫ୍ୟୁଚର୍ ପାଇଁ ବହୁତ ସମସ୍ୟାରେ ରହିବେ, କିମ୍ବା ଦ୍ୱିତୀୟ ସନ୍ତାନ ଆପଣଙ୍କ ଠାରୁ ଦୂରରେ ରହିପାରେ, କିମ୍ବା ଦ୍ୱିତୀୟ ସନ୍ତାନ ଜନିତ କୌଣସି କଷ୍ଟ ଆପଣଙ୍କୁ ମିଳିପାରେ। କନସିଭ୍ ଯଦି ହେଇପାରୁନି ଦ୍ୱିତୀୟ ସନ୍ତାନ, ତେବେ ସୁଖର ପ୍ରାପ୍ତି ଏହି ସମୟରେ ଆସିବ। ଦ୍ୱିତୀୟ ସନ୍ତାନ ସହିତ ବାଦ ବିବାଦ ହେଇପାରେ। ପାର୍ଟନରସିପ୍ରେ ପ୍ରୋବ୍ଲେମ୍ ଥିଲେ ସୁଧାର ଆସିବ। କୌଣସି ମୋକଦ୍ଦମା ଯଦି ପ୍ରପର୍ଟି କ୍ଷେତ୍ରରେ ଚାଲୁଥିଲା, ତାହେଲେ ବିଜୟୀ ହେବେ। ମାତା ପିତାଙ୍କ ସହିତ ମତଭେଦ ଦୂର ହେବ। ଭୂମି, ଭବନ, ବାହନ ପ୍ରାପ୍ତି ହେଇପାରେ। ସ୍ତ୍ରୀ ସୁଖରେ ବୃଦ୍ଧି ହେବ। ବିଦେଶ ଯାତ୍ରା ଏହି ସମୟରେ 100% କରିବେ, କାରଣ ଭାଗ୍ୟସ୍ଥାନ ଲମ୍ବା ଯାତ୍ରାର କାରକ। ଶନି ଏଠାରେ ଆପଣଙ୍କୁ ଆପଣଙ୍କର ଅଧିକାରର ପ୍ରାପ୍ତ କରାଇବେ। ଆପଣ ଯଦି ଘରଠାରୁ ଦୂରରେ ରହି ବିଜନେସ୍ କରିବାକୁ ଚାହୁଁଥିଲେ, ସେମାନେ କରିପାରିବେ। ପିତୃ ସୁଖ ମିଳିବ। ପିତାଙ୍କ ଠାରୁ କିଛି ବଡ଼ ଲାଭ ମିଳିପାରେ। ଯେଉଁମାନେ ବିଦେଶ ଯାତ୍ରା କରିବାକୁ ଇଚ୍ଛୁକ ଥିଲେ, ସେମାନଙ୍କୁ ଲାଭର ସମ୍ଭାବନା ଦେଖାଯିବ। ଶନି ଯେତେବେଳେ ଆପଣଙ୍କୁ ପ୍ରଭାବ ଦେବେ, ସେତେବେଳେ ଆପଣ ଟିକେ ଦେଖିବାକୁ କଳା ଦେଖାଯିବେ ଆଉ ଶରୀରରେ ଚର୍ମ ରୋଗ ହେଇପାରେ। ଚୁଟି ଏହି ସମୟରେ ପ୍ରବଳ ଝଡ଼ିବ। ତେଣୁ ଏଇ ଜିନିଷ ଉପରେ ସତର୍କ ରୁହନ୍ତୁ। ଜୀବନରେ ଯାହା ଭଲ ତାହା ଆପଣଙ୍କୁ ମିଳିବ। ଆପଣଙ୍କର ଭାଗ୍ୟ ଉଜ୍ଜଳ କରିବା ପାଇଁ ସବୁବେଳେ ପ୍ରୟାସରତ ରହିବେ। କ୍ରୋଧକୁ ନିୟନ୍ତ୍ରିତ ରଖନ୍ତୁ। ଦୂରଯାତ୍ରା କରିପାରନ୍ତି, କିନ୍ତୁ ଏଠାରେ କିଛି ପ୍ରୋବ୍ଲେମ୍ ଆସିପାରେ। ସିନିୟର ଅଧିକାରୀଙ୍କ ସହିତ ସମସ୍ୟା ରହିପାରେ। ମୁଣ୍ଡବିନ୍ଧା, ପେଟ ରୋଗ, ଚୁଟି ଝଡ଼ିବା ସମସ୍ୟା କିମ୍ବା ଅପମାନ ପାଇବା ଇତ୍ୟାଦିର ଯୋଗ ଦେଖାଦେଉଛି। ମାତା ପିତାଙ୍କ ସ୍ୱାସ୍ଥ୍ୟ ଟିକେ ଖରାପ ରହିପାରେ। ଯେଉଁମାନେ ଦ୍ୱିତୀୟ ବିବାହ କରିବାକୁ ଚାହୁଁଥିଲେ, ସେମାନେ ଦ୍ୱିତୀୟ ବିବାହ କରିପାରିବେ, କାହିଁକିନା ଦ୍ୱିତୀୟ ବିବାହର ମେନ୍ କାରଣ ହେଉଛନ୍ତି ଶନିଦେବ। ଶନି, ରାହୁ, କେତୁ, ମଙ୍ଗଳ ଏସବୁ ଗ୍ରହ, ପାପ ଗ୍ରହ ଯଦି ସପ୍ତମ ଘରେ ସେମାନଙ୍କର ଯଦି ପ୍ରଭାବ ଥିବ, ତେବେ ଦ୍ୱିତୀୟ ବିବାହ ବ୍ୟକ୍ତି କରିପାରେ। ଧନ ସଞ୍ଚୟ କରିବାରେ ଲାଗନ୍ତୁ, କାହିଁକିନା ଆଗକୁ ବହୁତ କରଜର ସ୍ଥିତି ଆସିପାରେ। ଯେଉଁମାନେ ମେକାନିକ୍ କାମ କରୁଛନ୍ତି, ଟେକ୍ନିସିଆନ୍ କାମ କରୁଛନ୍ତି କିମ୍ବା IT କ୍ଷେତ୍ରରେ ଅଛନ୍ତି, ଟେକ୍ନିକାଲ କାମ କରୁଛନ୍ତି, ସେମାନଙ୍କ ପାଇଁ ଶନି ଭଲ ଫଳ ଦେବେ। ଯେଉଁମାନେ ରିସର୍ଚ୍ଚ କିମ୍ବା ଉଚ୍ଚଶିକ୍ଷା କରିବାକୁ ଚାହୁଁଥିଲେ, ସେ ଶନିଙ୍କର ଜବରଦସ୍ତ ଇଫେକ୍ଟ ଆପଣଙ୍କ ଉପରେ ଦେଖିବାକୁ ଏହି ସମୟରେ ପଡ଼ିବ। ଯେଉଁମାନଙ୍କୁ ଲାଗୁଥିଲା ଯେ ଚାକିରି ଆଉ ମିଳିପାରିବନି, ବେପାର ଚାଲିବନି, ବିବାହ ହେବନି, ଏସବୁ କ୍ଷେତ୍ରରେ ଆପଣ ଶୁଭ ଫଳ ପାଇବେ। ଆପଣଙ୍କର ଯେଉଁ କାମ ବନ୍ଦ ପଡ଼ିଯାଇଥିଲା, ସେଇଟା ଧୀରେ ଧୀରେ ଆପଣ ଷ୍ଟାର୍ଟ କରିପାରିବେ। ପିତାଙ୍କର ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଲକ୍ଷ୍ୟ କରିବେ। ଆପଣଙ୍କୁ ଏହି ସମୟରେ କଠିନ ପରିଶ୍ରମର ସାମ୍ନା କରିବାକୁ ପଡ଼ିବ। ଯେତେ ବଡ଼ ବ୍ୟକ୍ତି ଆପଣ ଦେଖୁଛନ୍ତି, ସେତେ ସଫଳ ବ୍ୟକ୍ତି। ତାଙ୍କ ଜୀବନରେ ସେତେ ଅପ୍ସ ଡାଉନ୍, ଘାତ ପ୍ରତିଘାତ ଦେଖାଯାଏ। ଯେତେ ଶାରୀରିକ ପରିଶ୍ରମ କରିବେ, ସେତେ ଦେହ ଭଲ ହିଁ ରହିବ। ଆଉ ଖାଦ୍ୟ ଭିତରେ ଯେଉଁ ଜିନିଷ ଆମକୁ ପାଟିକୁ ଭଲ ନ ଲାଗେ, ପାଟିକୁ ଖରାପ ଲାଗେ, ସେଇଟା ଆକ୍ଚୁଆଲରେ ଆମ ଶରୀରକୁ ହିଁ ବେଶୀ ଦରକାର ହେଇଥାଏ। ପ୍ରତ୍ୟେକ ଥର ଭୁଲ ଡିସିସନ୍ ନେଇ ଚାଲୁଥିଲେ, କିନ୍ତୁ ଏଥର ଆପଣ ଠିକ୍ ଡିସିସନ୍ ନେବାକୁ ବାଧ୍ୟ ହେବେ। ଶନି ଶିକ୍ଷା କ୍ଷେତ୍ରରେ, judicial, IT, mechanical, chemical, property dealing, medical କ୍ଷେତ୍ରରେ ସିଧା ପ୍ରଭାବ ଦେବେ। ଅଧିକ ଲାଭ ଯଦି ପାଇବାକୁ ଚାହୁଁଥିଲେ, ତାହେଲେ ପ୍ରତ୍ୟେକ ଦିନ କଣ୍ଟିନ୍ୟୁ ହନୁମାନ ଚାଳିଶା ପାଠ କରନ୍ତୁ। ଜାତକରେ 6, 8 ଆଉ 12 ଏମିତି ତିନିଟା ଘର ଅଛି, ଯେଠାରେ ଯେଉଁ ଗ୍ରହ ଆସିଲେ ସେଠାରେ କଷ୍ଟ ହିଁ ଦିଏ ଆଉ ସେଠାରେ ସେ ଖରାପ ଫଳ ହିଁ ଦେବାକୁ ବାଧ୍ୟ ହୁଏ। ଏହି ସମୟରେ ଆପଣ ଯାହା ବି ଖରାପ କର୍ମ କରିବେ, ତ ଏଇ କର୍ମର ଭୟ ଆପଣଙ୍କୁ ସେ ସମୟରେ ନିଶ୍ଚୟ ହେବ।
ଯଦି ପାରିବାରିକ କ୍ଷେତ୍ରରେ କିଛି ବି ସମସ୍ୟା ରହିଲା, ତେବେ ପତି ପତ୍ନୀଙ୍କ ଭିତରେ ଯଦି କିଛି ବି ମତାନ୍ତର ମନାନ୍ତର ହେଲା, ତେବେ ଆପଣ ସୁନ୍ଦରାକାଣ୍ଡ ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ତେଣୁ ଏ ସମୟରେ ନିଜ ଅଧୀନରେ କାମ କରୁଥିବା ଲୋକଙ୍କୁ ବହୁତ ସମ୍ମାନ ଦିଅନ୍ତୁ, ତାଙ୍କୁ ଅସମ୍ମାନିତ କରନ୍ତୁନି କିମ୍ବା ତାଙ୍କୁ ଠକିବାକୁ ଚେଷ୍ଟା କରନ୍ତୁନି। କୌଣସି ବି ପ୍ରୋବ୍ଲେମ୍ ହେଲେ ଇମୋସନାଲି ନ ହୋଇ ବୁଦ୍ଧି ବାହାର କରି ଚେଷ୍ଟା କରନ୍ତୁ ସେଥିରୁ କେମିତି ମୁକୁଳିବେ। ପରିସ୍ଥିତିକୁ ଫେସ୍ କରନ୍ତୁ। ଏ ସମୟରେ ବହୁତ ଭୁଲ ଡିସିସନ୍ ନିଜ ପଟରୁ ନେଇଯାଇପାରନ୍ତି। ତେଣୁ କୌଣସି ବି ଡିସିସନ୍ ନେଲେ ତାକୁ ବହୁତ ଥର ଭାବିଚିନ୍ତି ୟୁଟିଲାଇଜ୍ କରନ୍ତୁ। ତେଣୁ ବହୁତ ଜିନିଷ ବିଷୟରେ ମୁଁ ଆଲୋଚନା କଲି। ଆପଣଙ୍କର 90% ସମସ୍ୟା ଭାବୁଛି ମୁଁ କଭର୍ କରିଛି। ଯଦି ବି କୌଣସି ପ୍ରୋବ୍ଲେମରୁ ଆପଣ ମୁକ୍ତି ପାଇପାରୁନାହାନ୍ତି, ତେବେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ସତର୍କ ହେବା ପାଇଁ ଏହି ଭିଡ଼ିଓକୁ ବହୁତ ପରିମାଣରେ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତେବେ ଚ୍ୟାନେଲ ଭିଜିଟ୍ କରି ଚ୍ୟାନେଲ ଶେଷରେ ବହୁତ ଗୁଡ଼ିଏ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣଙ୍କ ପାଇଁ ମୁଁ ରଖିଛି, ତାକୁ ଆପଣ ଦେଖିପାରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।